ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ଆକ୍ଚୁଆଲି ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। କାଲି ଆକ୍ଚୁଆଲି ମୁଁ ସକାଳୁ ଟିକେ ପଳେଇଥିଲି ଗୋଟେ କାମରେ, ଆସୁ ଆସୁ ଲେଟ୍ ହେଇଗଲା 2ଟା 3ଟା। ତେଣୁକରି ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ଆଜି କୁଆଡ଼େ ଯାଇନି ସକାଳୁ, ଏବେ ତ ଅଛି, ଏବେ ତ ଟାଇମ୍ ହେଇନି କୁଆଡ଼େ ଯିବାର, କୁଆଡ଼େ ବି ଯାଇନି, ଡ୍ୟୁଟି ବି ଯାଇନି ଆଜି। ଆଉ ଏବେ ମୁଁ ଆପଣମାନଙ୍କୁ ଘରେ ସମସ୍ତେ କ'ଣ କରୁଛନ୍ତି ଆଉ ସମସ୍ତେ କେମିତି କ'ଣ ରୋଷେଇ କରୁଛନ୍ତି, ସମସ୍ତଙ୍କ ଭାଇ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ବଡ଼ ଭାଇ ଆମର ଶୋଇଛନ୍ତି ଘରେ, ମୁଁ ଦେଖେଇବି ଏବେ ଆପଣଙ୍କୁ। ଆଉ ଏମିତି ସବୁ କିଛି ଘରରେ କ'ଣ କ'ଣ କରୁଛନ୍ତି ସମସ୍ତେ, ନାନୀ ହେଇକି ଭାଇ ହେଇକି ସମସ୍ତେ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଏବେ ଆସନ୍ତୁ ଦେଖି।
ଅଲରେଡ଼ି ତ ରୋଷେଇ ସବୁ ସରିଲାଣି, ତରକାରୀ ଫରକାରୀ ସବୁ ସରିଗଲାଣି। ବାପା ବି ଅଫିସକୁ ବାହାରିଲାଣି, ଭୋଗ ପାଇଁ ଥୁଆ ହେଇଯାଇଛି। ପିଙ୍କି ନାନୀ ଆମର ସବୁ ବନେଇ ଦେଇଛି ଅଲରେଡ଼ି। ଏ ସୋଦୁଅ ଥୁଆ ହେଇଥିଲା ଫ୍ରିଜରେ, ପିଠା ହେଇଯିବ ଆଜି। ଇଏ ହେଉଛି କ୍ଷୀର, ନଡ଼ିଆ ସେଇ ଦେଖୁନୁ ଏଇ ଏ ରିଙ୍କି ନାନୀ, ନଡ଼ିଆ କୋଉଠି ଥୋଇଛୁ? ତଳେ ଥୋଇଛି କହୁଛୁ। ଟିଫିନ୍ ବଢ଼ା ଚାଲିଛି, ବଢ଼ା ସରିଗଲାଣି। ଏବେ ନଡ଼ିଆ କରିଦେଲି, ଚୁଡ଼ା ନଡ଼ିଆ କଦଳୀ ଦହି ପକେଇକି ଖାଇବି। ଦହି, ଚୁଡ଼ା, କଦଳୀ, ଚିନି, ନଡ଼ିଆ ପକା ହେଇଗଲା। ପେଚି ପିଠା ଖାଇବ ବୋଲି ବୋବଉଛି। ଆଉ ପୁରୀ ଭୋଗ ଦେଖିପାରୁଥିବେ, ଆକୁ ବି ସେଥିରେ ଟିକେ ପକାଇଦେବା, ବଢ଼ିଆ ଟେଷ୍ଟ ଲାଗିବ। ମୋତେ ତ ପସନ୍ଦ ଏ ପୁରୀ ଭୋଗ ପୁରା, ତେଣୁକରି ମୁଁ ଏଥିରେ ପକାଇ ଦେଉଛି, ଭାଙ୍ଗିକି ଖଣ୍ଡେ ପକାଇଦେବା, ଭଲ ଟେଷ୍ଟ ରହିବ। ପେଚି ପାଇଁ ପିଠା ହେଉଛି, ପେଚି ପିଠା ଖାଇବ ବୋଲି। ଦେଖିପାରୁଥିବେ। ପିଙ୍କି ନାନୀ, ପିଠା ଇଏ ହେଇଗଲା। ବାପା ଏବେ ଆମର ପଳେଇଲେ ଅଫିସ୍ ରେଡ଼ି ହେଇକି। ତାଙ୍କର ସବୁ ରେଡ଼ି ହେଇଗଲା, ଟିଫିନ୍ ବାଗର ସବୁ କିଛି ରେଡ଼ି ହେଇଗଲା। ସିଏ ଏବେ ଯାଉଛନ୍ତି 9ଟା, 9ଟା 15 20ରେ। ତାଙ୍କର ତ ସବୁ ସରିଗଲା। ଦେଖିପାରିଲେ ଘରେ ଏମିତି ପେଚି ଇଏ କରୁଛି। ଆମର ତ କଣ୍ଢେଇ ମ୍ୟାଡ଼ାମ୍, ଆମର ତ କଣ୍ଢେଇ ବାବା ଉଠି ନାହାନ୍ତି, ଶୋଇଛନ୍ତି ସିଏ। ଆଉ ଇଏ ଆମର ଦୁଇ ଜଣ ପେଚିର କାହ୍ନାର ଉଠି ପଡ଼ିଛନ୍ତି। ଏ ଖାଇ ପିଇକି ଲଗେଇ ପକେଇକି ଏବେ ଗାଧୋଇବା ପାଇଁ ଗଲେଣି ଭାରି। ବର୍ଷା ହେଉଥିଲା 3-4 ଦିନ ହେଲା, ଆକ୍ଚୁଆଲି ବର୍ଷା କଣ୍ଟିନ୍ୟୁ ଆମ ଇଆଡ଼େ ଚାଲିଥିଲା। ଆଜି ଟିକେ ଟିକେ ଖରା ହେଇଛି। ତେଣୁକରି ଦେଖିପାରୁଥିବେ ସବୁ କପଡ଼ା ଫପଡ଼ା ସବୁ ଓଦା ଥିଲା। ଏସବୁ ଏଇ ମାନଙ୍କରେ ସବୁ ଆମର ପଡ଼ିଛି କପଡ଼ା। ଭଣ୍ଡା ହେଇଛି ଗଛରେ, କାଲି ଗୋଟେ ପାଚିଥିଲା, ନେଇକି ଖାଇ ଦେଇଛୁ ପାଚିଲା ଭଣ୍ଡା। ଇଏ ଗୋଟେ ଅଛି, ଇଏ ଗୋଟେ ପାଚି ଆସିଲାଣି, ଆଉ ଦିନେ ଦିନ ହେଇଗଲା ହେଇଯିବ। ଆଉ ଆକୁ ତ ଇଏ ତ ପୁରା ଜଙ୍ଗଲ ଭଳିଆ ହେଇଥିଲା। ଆକୁ ତ ମୁଁ କାଲି ନା ପରଦିନ ମୁଁ ପୁରା ତାକୁ କ୍ଲିନ୍ କରିଦେଇଛି, ପୁରା ହାଣିକି ପୁରା ସଫା କରିଦେଇଛି। ଏ ପତ୍ର ଫତ୍ର ପଡ଼ିକି ଘର ଫର ସବୁ ଇଏ ହେଉଥିଲା, ତେଣୁକରି ପୁରା କ୍ଲିନ୍ କରିଦେଇଛି। ଆଉ ଏପଟେ ବି ଆମର ସାଇଡ଼୍ରେ ବି ଆମର ଫୁଲ ଗଛ ଲାଗିଛି, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ଆମ ଟମି। ଟମି ନାଙ୍ଗୁଡ଼ ହଲେଇଲାଣି। ଟମି, ଟମି। ଟମି।
ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।